ନୂଆପଡ଼ା ମତଦାତାମାନେ ବାଛୁଛନ୍ତି ନିଜର ନୂତନ ବିଧାୟକ। ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା। 14 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ସାଧାରଣ ଜନତା। ମୋଟ 358 ବୁଥରେ ଚାଲିଛି ଭୋଟ ଗ୍ରହଣ ପ୍ରକ୍ରିୟା। 311ଟି ବୁଥରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ରହିଥିବା ବେଳେ ସୁନାବେଡ଼ାର ଆଠଟି ବୁଥରେ ଅପରାହ୍ନ 4ଟାରେ ସରିବ ମତଦାନ ପ୍ରକ୍ରିୟା। ସମୟ ସରିବା ପୂର୍ବରୁ ଯେଉଁମାନେ ଧାଡ଼ିରେ ଥିବେ, ଭୋଟ ଦେଇପାରିବେ। ନୂଆପଡ଼ାର 358ଟି ବୁଥ୍ ମଧ୍ୟରୁ 47ଟି ସମ୍ବେଦନଶୀଳ ଓ ଆଠଟି ଅତି ସମ୍ବେଦନଶୀଳ। ପ୍ରତି ପୋଲିଂ ପାର୍ଟିରେ ଅଛନ୍ତି 5 ଜଣିଆ ଟିମ୍।
ବହୁତ ଖୁସି ଲାଗୁଛି। ଆଉ ଏଇଟା ସେକେଣ୍ଡ ଆମକୁ ମିଳିଛି ଯେ ଆମେ ଆମର କେମିତି ନେତା ନିର୍ଣ୍ଣୟ କରିବୁ, କିଏ ଆମକୁ ଭଲରେ ରଖିବ, ସବୁ କରିବ, ଏସବୁ ଦେଖିକି ଆମେ ଭୋଟ ଦେବା ଲାଗି ଖୁସି ଅନୁଭବ କରୁଛୁ।
बहुत खुशी हो रहा है, फिर से मौका मिल रहा है। पहले एमएलए का डेथ हो जाने के बाद अभी फिर से चुनाव हुआ है, तो फिर से देने जा रहे हैं।
ये बहुत खुशी की बात है सर। ये तो हमारा दो टाइम हो गया, पहले दिए थे, क्योंकि देखते हैं कोई अच्छा जो बच्चे हैं ना हम लोग पहले से, उनको वोट देंगे और क्या।
ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ ସପରିବାର ଯାଇ ଭୋଟ ଦେଇଛନ୍ତି। ପ୍ରଥମେ ଜୟ ପତ୍ନୀଙ୍କ ସହିତ ପୂଜାର୍ଚ୍ଚନା କରିଥିଲେ। ନିକଟସ୍ଥ ମହାଦେବ ମନ୍ଦିରରେ ଆଶୀର୍ବାଦ ଲାଭ କରିବା ପରେ ଭୋଟ ଦେବାକୁ ଯାଇଥିଲେ। ଖରିଆ ରୋଡରେ ଥିବା ମତଦାନ କେନ୍ଦ୍ରରେ ତାଙ୍କ ସହିତ ପତ୍ନୀ ଏବଂ ମା କଳ୍ପନା ଢୋଲକିଆ ମଧ୍ୟ ଭୋଟ ଦେଇଛନ୍ତି।
ନିଶ୍ଚିତ ଭାବରେ ଆଜିର ଯେନ୍ତା ଉପନିର୍ବାଚନ ଅଛେ, ଜନତାର ବିକାଶ ପାଇଁ ଅଛେ, ନୂଆପଡ଼ାର ବିକାଶ ପାଇଁ ଅଛେ, ଜନସେବା କରିବା ଲାଗି ସେମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ସଫଳ ହେବ। ଏବଂ ଆଜି ଆମେ ପ୍ରଭୁ ମହାଦେବଙ୍କର ଆଶୀର୍ବାଦ ନେଇକରି ଢୋଲକିଆ ପରିବାର ସାଙ୍ଗେ ଆମେ ଏକଜୁଟ ହେଇକରି ଆଜି ମତଦାନ କରିଛୁ।
हम उनको बस रिक्वेस्ट करेंगे कि पॉजिटिव वोट दे और हमको पॉजिटिव रिस्पांस दे। बहुत अच्छा लगा। दुख भी है कि हमने कभी सोचा नहीं था कि बाई इलेक्शन होगा, तो उस दुख के सामने थोड़ा ये सुख भारी पड़ रहा है। वोटर से वही रिक्वेस्ट करेंगे कि हमको पॉजिटिव रिस्पांस दे, हमको सपोर्ट करें।
ତେବେ 2,53,624 ଜଣ ଭୋଟରଙ୍କ ମଧ୍ୟରୁ ମହିଳାଙ୍କ ସଂଖ୍ୟା ସର୍ବାଧିକ 1,29,495 ଥିବାବେଳେ 2,53,624 ଜଣ ପୁରୁଷ ଭୋଟର ଏବଂ ତୃତୀୟ ଲିଙ୍ଗ ଭୋଟର 21 ଜଣ ରହିଥିବା ବେଳେ 85 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଭୋଟରଙ୍କ ସଂଖ୍ୟା ହେଉଛି 1786 ଏବଂ ଦିବ୍ୟାଙ୍ଗ ଭୋଟର ହେଉଛନ୍ତି 3988 ଜଣ। ଆଉ ଏହା ସହିତ ଏଥର 9429 ଜଣ ନୂଆ ଭୋଟର ଏହି ନିର୍ବାଚନରେ ଯୋଡ଼ି ହୋଇଛନ୍ତି। ଅନ୍ୟପଟେ ନିର୍ବାଚନକୁ ମୁକ୍ତ ଓ ଅବାଧ କରିବାକୁ ସବୁ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସହିତ ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷା ବଳ ନିୟୋଜିତ ଅଛନ୍ତି। ଆସନ୍ତା 14 ତାରିଖରେ ନୂଆପଡ଼ା ଉପନିର୍ବାଚନର ଫଳ ପ୍ରକାଶ ପାଇବ। ନୂଆପଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।